ଏଟା ଦେଖିଲେ ଆଉ ହେନ୍ତା ବହୁତେ ସାମାନ।
କୁରକୁରେ ଖାଇ।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଆପଣ ସବି ଭଲରେ ଥିବେ, ଆମେ ବି ବଢ଼ିଆ ଅଛୁ। ବହୁତଟେ ଗାଁ ବୁଲା କେନ୍ଦ୍ରର ଭିଡ଼ିଓ ମାନେ ସବୁ ହେଇଗଲା। ତ ଆଜି ଦେଖମା ଆମର ଘରର କିଛିଟା ବ୍ଲଗିଂ ଭିଡ଼ିଓ, ତ ଯେନ୍ଟା ମୁଇଁ ଆଜ୍ ଆପଣମାନଙ୍କୁ ଦେଖବାର୍ ଲାଗି ଯାଉଛେଁ। ଆଉ ଏଟା ଦେଖିପାରୁଥିବେ, ମୁଇଁ ଇହାଦେ ଏଇଟା ବାଛୁଛେ ମୁଇଁ ନଲିତା ଶାଗ୍। କେନ୍ ହେଲା ବେଟା? ହଁ? ମୁନୁ? କଣ ହେଲା ମୁନୁକେ? ଭୁକ୍ ଲାଗଲା, କା ଖାଇବୁ କହ ତ ତୁଇ? ନଲିତା ଶାଗ୍ ଖଡିମି ସାଙ୍ଗମାନେ। ଆର୍ ନଲିତା ଶାଗ୍ ପଖାଲ୍ ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି, ଲେସୁନ୍ ମିର୍ଚା ସରସର ହେଲେ। ଓ, ନା ନା, ଆଉଛେ। ଆମର୍ ପ୍ରିନ୍ସି ଏଟା କାଣା ଘିନ୍ମି ବୋଲୁଛେ, ଦୁକାନକେ ଯାଉଛେ ଘିନି। ଆଉ ସ୍ନେହା ଆମର୍ ଗାଁ ନ ଅଛେ କହ, ଘୁଘୁରାପାଲିନ। ତ ଏକଲା ଟିକେ ଟୁଣୁ ମୁନୁ ହଉଛେ, ଫିର୍ ବି ଦିବ୍ୟାଂଶୁ ଅନନ୍ୟା ମାନଙ୍କର୍ ସାଙ୍ଗେ ଖେଲୁଛେ, ନା ଖୋଜବାର୍ ତାହାକେ। ତ ଏଇଟା ନଲିତା ଶାଗ୍ ଖଡା ହେବା। ପୁରା 4-5 ଦିନ ହେଲାନ କିନି, ଖୁଟନି ଶାଗ୍ ଆନିଥିଲେ, ଲେହେଟିଆ ଶାଗ୍, ଯେନ୍ଟାକି କିନି ଖାଇ ଖାଇ ପୁରା ପିଚକେଟ୍ ଲାଗିଗଲା ମତେ। ତ ସେଥିର୍ଲାଗି କହେଲି କି ନଲିତା ଶାଗ୍ ହେଲେ ଆନବ ଘେ ବୋଲି, ତ ନେଇକିରି ଆସିଛନ୍। ତ ପଖାଲ୍ ହେଇସାରିଲାନ ସାଙ୍ଗମାନେ, ନଲିତା ଶାଗ୍ ଖଡିମି। ଆଉ ଇଟା ଖଡି ସାରିଲା ପରେ କଦେଲ ଅଛେ ଯେନ୍ଟା ଭଜା ବନାମା। ଆଉ ଇ ନଲିତା ଶାଗ୍ କିନି ଆମର୍ ଛତିଶଗଡ଼ରେ କହେସନ୍ ଚେଞ୍ଜ ଭାଜି କହେସନ୍। ତ ଯେତେବେଲେ ଆମେ ପହଲା ପହଲା ମୁଇଁ ଶୁଣଲି ନେ ଚେଞ୍ଜ ଭାଜି, ଚେଞ୍ଜ ଭାଜି ବୋଲିକିରି ଗୁଗଉଛନ୍, ମୁଇଁ କହୁଛେଁ, ଇ ଭାଜିଟା ଏ କାଣା ଯେ ଇଟାକେ ଏନ୍ତା କହୁଛନ୍। ତାପରେ ଯେତେବେଲେ ଦେଖିଲି କିନି ଭାଜିକେ, ତ ଜାନଲି କି ଇଟା ନଲିତା ଶାଗ୍ କହୁଛନ୍ କହିକିରି। ବହୁତ ବଢ଼ିଆ ଲାଗ୍ସି, ମତେ ତ ଭଲ୍ ଲାଗ୍ସି। ଆପଣମାନଙ୍କୁ କାହା କାହାକେ ଭଲ୍ ଲାଗ୍ସି ଯେ କହେବେ। ଆଉ କିଏ କିଏ ଉଇଲ୍ ଦେଇକରି ବି ବନାସନ୍। ତ ମତେ ଲେସୁନ୍ ଦେଇକରି ବନାଲେ କିନି ଇ ଶାଗ୍ ମାନେ ଭଲ୍ ଲାଗ୍ସି। ବହୁତ ହି ଖରା କଲାନ, ମାନେ ବାଦଲ ପାଏନ୍ ବାଦଲ ପାଏନ୍ କରୁଥିଲା, ତ ସୁରେଜ୍ ନା ମିଲୁଥାଇ କି ଖରା ମାସ୍ ଏ କି ନୁହେଁ, ଲାଗୁଥିଲା ଅଷାଢ଼ ମାସ ଆସିଗଲାନ। ବାକି ଏଇଟା କିନି 2-4 ଦିନ ହେଲାନ ଏତ୍କି ଜୋରସେ ଖରା କରୁଛେ ଯେ, ମାନେ ଯେନ୍ 2 ମାସ ହେଲାନ ଖରା ନା କରୁଥାଇ ଭଲସେ ନା, ଏଇ 2 ଦିନ ଥି ପୁରା ଜନା ପଡ଼ିଗଲାନ ଖରା ମାସଟା ପୁରା। ଘରୁ ପୁରା ବାହାରି ନାଇଁ ହେବାର୍, ଏତେ ଗରମ ଲାଗୁଛେ ଯେ ନା କହନ। ସବୁକେ ମୁଇଁ ବାଛି ପକାସି ସାଙ୍ଗମାନେ ଶାଗ୍କେ, ଆଉ ତାରପରେ ଫିର୍ ଆପଣମାନଙ୍କୁ ମୁଇଁ ଖଡିଲା ବେଲେ ଦେଖାମି। ଆସି ଆଇଲୁ?
ହଁ।
କାଣା ଘିନଲୁ?
ଏ ଡେରି ମିଲ୍କ ଫ୍ରାଇଟା। ଗାଇସ୍, ये देखो।
ଦେଖ। ଦାଁତ କହାବାର ଇଟା ଔଷଧ ଏ।
ହଁ।
ହେ କି ନି?
ହଁ।
ଯା, ଏଟା ରଖିଦେବୁ ଯା ଭିତରେ, ଯା। ପଇସାକେ ଭିତରେ ରଖିନେବୁ ଯା ବେଟା।
ଠିକ୍ ଅଛି।
ତାପରେ ଦେଖୁନ୍ ସାଙ୍ଗମାନେ, ଇହାଦେକାଟା ତେଲ୍ ଦେଇଦେଲିନ, ଆଉ ଏଥି ଦେଇଦେଉଛେ ମୁଇଁ ସୁରସୋ, ଯେନ୍ଟା ଟିକେ ବେଶୀ ଦେସି ଶାଗ୍ ବନାଲା ବେଲକେ, ଆଉ ଲେସୁନ୍, ଶୁଖା ମିର୍ଚା। ଏଟା ହେଇଗଲା ପରେ ତାପରେ ନଲିତା ଶାଗ୍କେ ଦେଇଦେମା ଏଥି। ଆଉ ନଲିତା ଶାଗ୍ କିନି କିଏ କିଏ ପହଲା ସିଝେଇ ଦେସନ୍, ଆଉ ସିଝେଇକରି ଶାଗ୍କେ ଛାନିକରି ରଖିଦେସନ୍, ତାରପରେ ପରଝନା ଦେସନ୍। ତ ଇ ପରଝଲା ସାଙ୍ଗେ ହିଁ ଶାଗ୍କେ ମୁଇଁ ଦେଇଦେସି, ଅଲଗ୍ ସେ ସିଝେଇକରି ଏନ୍ତା ନା ରଖେ ସାଦା ଶାଗ୍ ବନାଲା ବାଗି। ତ ଦେଖୁନ୍, ଏଟା ଶାଗ୍କେ ଦେଇଦେଲି। ଆଉ ଟିକେ ବାଗି ନୁନ୍ ଦେମା ଶାଗ୍ ଥି। ନୁନ୍ଟା ଟିକେ ଶାଗ୍ ଥି ଜହ ହେଇଗଲେ ନା ଭଲ୍ ନା ଲାଗେ, ତ ପାତଲ୍ ପାତଲ୍ ଲାଗିଥିଲେ ଭଲ୍ ଲାଗ୍ସି। ତ ଦେଇକିରି ଦେଖୁନ୍, ଇହାଦେ ଘାଣ୍ଟି ଦଉଛେଁ ସବୁଆଡ଼କେ, ଲେସୁନ୍ ମିର୍ଚାଟା ହେଇଯିବା ସବୁଆଡ଼େ। ତାରପରେ ଢକ୍କନ୍ ଦେଇଦେମା। ତାପରେ ଦେଖୁନ୍, 2-3 ମିନିଟ୍ ଗଲା, ଆଉ ଏଇଟା ଅଲଗେଇକିରି ଦେଖୁଛେଁ। ତ ଦେଖୁନ୍, ଶାଗ୍ଟା କିନି ନା ହେଇଥାଇନ, ଟିକେ ପାଏନ୍ ପାଏନ୍ ବାଗିର୍ ବାହାରୁଥିଲା। ନୁନ୍ ଦେଇଦେଲେ ତ ପାଏନ୍ ବାହାରି ଯାଏସି କହ। ଆଉ ଛରେ ଛରେ କରି ଏନ୍ତା ନା ଘାଣ୍ଟୁଥିଲେ କିନି ଟିକେ ଘେଙ୍ଗଲା ଟାଇପ୍ର ଲଟକି ଥିସି କିନି ନଲିତା ଶାଗ୍ଟା ବେଲେ ଭଲ୍ ନା ଲାଗେ। ତ ଦେଖୁନ୍, ଏଟା ରେଡ଼ି ହେଇଯାଇଥିଲାନ ଶାଗ୍ଟା। ତାରପରେ ଏଇଟା ମୁଇଁ ଚଟୁ ବସେଇକରି ତେଲ୍ ଦେଇକରି ଏଥି ଇହାଦେ କଦେଲ୍ ଆଉ ଆଲୁ ଭାଜ୍ମି। ଖାଲି କଦେଲ୍ ଭାଜ୍ମି ବୋଲି ଭାବୁଥିଲି, ବାକି ଟିକେ କମ୍ ଲାଗ୍ଲା, ତ ସେଥିର୍ଲାଗି ଆମର୍ ନିନି ପସନ୍ଦ କର୍ସି ଆଲୁ ଭଜା ବେଶୀ କରି, ହେଲେ ଆଲୁ ଗୁଡ଼ା ବି ଦେଇଦେଇଛେଁ ସେଥି। ତାରପରେ ଦେଖୁନ୍, ନୁନ୍ ଦେଇ ଦଉଛେଁ ଏଥି, କଲର୍ ପାଉଡ଼ର, ହଳଦୀ ପାଉଡ଼ର ଆଉ ବଟା ମସଲା, ଯେନ୍ଟା ସାଦା ମସଲା, ଜିରା, ଲେସୁନ୍, ମିର୍ଚା, ଅଦା ବାଟିଛେ ମୁଇଁ, ସେଥି ଟିକେ ପାଏନ୍ କରିକରି ମସଲାକେ ଦେଇଦେମା। ତ ଦେଖୁନ୍, ଏଚି ମସଲା ପାଏନ୍ ଥି ହିଁ ଏଇଟା ସିଝିଯିବା। ଆଉ ପାଏନ୍ ନା ଦେଲେ ବି ଖାଲି ତେଲରେ ବି ଢାପି ଢାପି କରି ବି ସିଝି ଯାଏସି ଆଲୁ ଆଉ କଦେଲଟା। ବାକି ପାଏନ୍ ଟିକେ ଦେଇଦେଲେ କିନି ଜଲ୍ଦି ସେ ସେଟା ସିଝସି। ଆଉ ସିଝିଗଲା ପରେ ଫିର୍ ପଛେ ମସମସା ହେଇକରି ଲାଲ୍ ହେଇକରି ଯେନ୍ ଶୁଖା ହେସି, ବହୁତ ବଢ଼ିଆ ଲାଗ୍ସି। ତ ସାଙ୍ଗମାନେ, ଇହାଦେକା କଦେଲକେ ବସେଇ ଦେଇଛେଁ। ଯେତେବେଲେ ତକ୍ ସେଟା ହଉଥିବା, ଇଆଡ଼କେ ମୁଇଁ କୁଲର୍ ଲାଗି ପାଏନ୍ ଭରିଦେସି। ପାଏନ୍ ଟିକେ ନା ଭରଲେ ଶୋଇ ନା ହୁଏ ବିଲକୁଲ ବି। ଯେନ୍ ତପାନ୍ ତପବା ଯେ ନା କହନି, ଏ ଗୁଟେ ମଇଦାନେ ସବୁଆଡ଼େ ଘୁମରି ସରସର ହେଇଯିବା। ତ ଭରେ ହାଲକା। ଏଇ ଖରା ଥିକିନି ଖରା ଲାଗି ବୋଲି ଯେନ୍ତା ତୁ ବାନ୍ଧ କେ ବିଲକୁଲ ନା ମିଠାବାର। ମାନେ ଏଇ ସକାଳ ବେଲେ ତ ଯେନ୍ତା ସେନ୍ତା ଖାଇ ଦଉଛୁ।
हैंड वेट है, उसमें जो ऐसा नहीं करते, ऐसे ऐसे तो धरते हैं, उसी को धर के कर दिया।
ସକାଳ ବେଲେ ଯେନ୍ ଟିକେ ଅଛି ଭଜା ରଗଡ଼ା ବନଉଛେଁ ହେଟା, ରାତି ବେଲେ ଉଇଲ୍ ଗୁଟେ ହେଲା ଆଉ ମିର୍ଚା ଗୁଟେ ହେଲା, କାମ ଚଲି ଯାଉଛେ। ବାକି ନିନି ଆଉ ତାର୍ ବାପା ଲାଗି ବନା ହଉଛେ କହ ତ, ସେମାନେ ଖାଉଛନ୍। ଅବି କୁଲର୍ ଠାନେ ଜୁଗିକରି ନା ରହବ ବୋଲେ ସେଟା ବି ମରବାନେ। ପାଏନ୍ଟା ଯଦି ଭରିଗଲା ବେଲେ ପୁରା ହଲ୍ ଯାକିରି ସବୁଆଡ଼େ ବୁଡ଼ି ପାଏନ୍ ହେଲା ଲେଖେ ହେଇଯାଏସି। ତ ସେଥିର୍ଲାଗି ଇନ ନଲ୍ ଲଗେଇକିରି ଫେର୍ ଜୁଗିଥିସି। ଆଉ ଇଆଡ଼େ ଘେ ଦେଖବାର୍ ଅଛି, ଫିର୍ ସିଆଡ଼େ ଘେ ଦେଖବାର୍ ଅଛି, ଏନ୍ତା କାମ ବୁତା ହେଇଯାଉଛି। ଆଉ ଛୁଆମାନେ ଏଇଟା ହାଲକା ଖେଲୁଛନ୍ ଅଙ୍ଗନବାଡ଼ିରେ। ତାରପରେ ଦେଖୁନ୍ ସାଙ୍ଗମାନେ, ଆଲୁ ଓ କଦେଲର ଭଜା କେତେ ସୁନ୍ଦର ଭାବେ ହେଇଗଲାନ। ଏଇଟା ପୁରା ମସମସା ଲାଲ ହେଇକରି ମସ୍ତ ଦେଖବାର୍କେ ବି ବଢ଼ିଆ ଦିଶୁଛେ, ଖାଇଲେ ପଖାଲେ ବହୁତ ବଢ଼ିଆ ଲାଗ୍ବା। ତାପରେ ଦେଖୁନ୍, ନଲିତା ଶାଗ ଏଇଟା ଆପଣମାନଙ୍କୁ ଦେଖାଉଛେ। ତ ସାଙ୍ଗମାନେ, ଆମର୍ ଖାନା ପିନା ସବୁ ଆମେ ମା ଝି ଆମେ ଖାଇ ଖୁଆ ପକାଲୁ। ଆଉ ତାର୍ ପରେ ଦୁଇପହରେ ଶୋଇ ବି ଥିଲୁ। ଶୋଇକିରି ଉଠିଲା ପରେ ଏଇଟା ଆପଣମାନଙ୍କୁ ମୁଇଁ ଭିଡ଼ିଓ କରି ଦେଖାଉଛେ। ଆଉ ଇହାଦେ ଆସିଲେ ମାନେ ଆମର ଆଉ ସାମାନ କିନି ଗୁଦୁଟେ ପୁରା ନେଇକରି ଆସିଛନ୍। କାହିଁ ବେଲେ ଦେଖୁନ୍, ଦୁକାନ ଲାଗି ସାମାନ ତାହାକୁ ନିଆ ଆନା କରବାର୍ ଥିସି। ତ ତିନିଟା ସ୍ମାର୍ଟ ବଜାର ଅଛି, ତ ତିନି ନିକେ ହିଁ ଯାଏସନ୍। ଗୁଟେ ନିକେ ଗଲେ ସାମାନ ନେଇକରି ତାପରେ ଫେର୍ ଗୁଟେ ନିକେ ଯିବେ, ଫେର୍ ଗୁଟେ ନିକେ ଯିବେ। ତ ତିନି ବଜାର ଯିବେ ଆଉ ସାମାନ ନେଇ ନେଇ ଦୁକାନେ ରଖ୍ବେ। ତାରପରେ ଯାଇକି ଆଇଛନ୍ ଏଟା ଘରକେ। ବେଲେ ମୁଇଁ କହୁଛେ, ଆଜ୍ କେନ୍ତା ଏତେ ଲେଟ୍ ହେଲାନ ନାଇଁ ଆସିବାର କହିକରି। ନେ 2-3 ବଜେ ଆସି ଆସନ୍, ପୁରା 5 ବଜେ ଆସିଛନ୍ ଏଟା ଘରକେ, 5 ବଜେ ଆସିଛନ୍। ତ ଇହାଦେ ଏଇଟା ପଖାଲ୍ ଖାଇ ସାରିଲେ ଆଉ ଯାଇଛନ୍ ଭିତରକେ ଶୋଇବାର୍ ଲାଗି। ତ କୁଲର୍ର ସାଉଣ୍ଡଟା ଶୁଣାବା ବୋଲିକରି ମୁଇଁ ଟ୍ୟାପ୍କେ ବନ୍ଦ କରିଦେଇଛେଁ। ତ କାଣା କାଣା ସାମାନ ନେଇକରି ଆସିଛନ୍ ଏତେ ଆପଣମାନଙ୍କୁ ମୁଇଁ ଦେଖାଉଛେ ଘରରେ ଏଇଟା ଖାଇବାର୍ ଲାଗି। ତ ଏଟା ଦେଖିପାରୁଥିବେ, ଏଇଟା ହିଙ୍ଗ ସେପ୍ ଯେନ୍ଟା ଏଟା ଆନିଛନ୍ ନମକିନ୍ର। ତାରପରେ ଏଇଟା ଗୋଟେ ନମକିନ୍, ଏଟା ଗାଠିଆ ମାନେ କହ, ଗାଠିଆ ମାନେ ଏଟା ଖାଲି। ତାରପରେ ଏଟା ଦେଖୁନ୍, ଯେନ୍ତାକି ସାମାନ ଆମେ ଆନୁଛୁଁ ଘିନିକରି, ତ ସେ ସାଙ୍ଗେ ନା 1200 1400 ଟଙ୍କା ବାଗି ଲାଗୁଛେ। 1400 ଟଙ୍କା ଯେନ୍ତା ସାମାନ ଘିନୁଛୁ। ତ ଏଇଟା ଚିନି କେଜି ଯେନ୍ଟା 9 ଟଙ୍କା ଥି ଦେସନ୍ ସ୍ମାର୍ଟ ବଜାରରେ, 9 ଟଙ୍କା ଥି ଯେନ୍ଟା ଚିନି କେଜି ଏଇଟା ମିଲ୍ସି। ତ ଏଇଟା ଚିନି କେଜି ନେଇକରି ଆସିଛନ୍। ଆଉ ତାରପରେ ଏଇଟା ଦେଖୁନ୍, ଅଲ୍ ଇନ୍ ୱାନ୍ ଏଇଟା ମିକ୍ସଚର୍ ଏ। ଆଉ ଏଇଟା ଦେଖୁନ୍, ଡାୟମଣ୍ଡ ଥିର୍ ଖଟା ମିଠା ମିକ୍ସଚର୍, ମୋତେ ବହୁତ ବଢ଼ିଆ ଲାଗ୍ସି। ଏଇଟା ଖଟା ମିଠା ଆନିଛନ୍। ଆଉ ଏଇଟା କୁରକୁରେ ଛୁଆମାନଙ୍କର ଲାଗି। ତାରପରେ ଏଇଟା ମ୍ୟାଗି ଆନିଛନ୍, ମସ୍ତି ମସଲା, ମସ୍ତି ମସଲା ଏଇଟା ଦେଖିଲେ। ଆଉ ହେନ୍ତା ବହୁତେ ସାମାନ।
मैं कुरकुरे खा दिखा।
ଦେଖ, ଏଇଟା ନିନି ଆମର ଗୋଟେ ପ୍ୟାକେଟ୍ ଫାଡ଼ିକିରି ଏଇଟା ଖାଉଛେ। କାଣା ଖାଉଛୁ?
ଖାଇମି।
ଆଉ ଖାଇବୁ? ସବୁ ଗୋଟେ ଦିନ ଖାଇଦେବୁ। ଦିଦି ନାନ ବେଲେ ମଜା କରୁଛୁ ନାଇଁ?
ତ ସ୍ନେହା ନାନା ବେଲେ ଯେତ୍କି ଜିନିଷ୍ ନେଲେ ତାର୍ ଏକଲାର ଭାଗ ବେଲେ ତ ପୁରା ବହୁତଟେ ଖୁସି ହଉଛେ। ଦିଦିକେ ଯିମା ନାଇଁ କେଭେ ଆନ୍ମା ବେଲା ବେଲକେ କହୁଛେ, କାଁ ହେଲା ଯେ ଆନ୍ମା ତାକେ ଥାଉ ହେନ, ଯେତ୍କି ସାମାନ ଆଉଛେ ମୁଇଁ ଏକଲା ଖାଉଛେ କହୁଛେ, ଆଉ ଔଷଧ ହେଇଯାଉଛେ ସେ। ତ ଆଉ କେତେ ଦୁକାନର ସାମାନ ଯେଟା ଆପଣମାନଙ୍କୁ ମୁଇଁ ଦେଖଉଛେ, ଆଉ ଘରକେ ଆଣିକରି ରଖିଛୁ ଆମେ। ଆଉ ଦୁକାନ ମାନେ କି ସେ ରେଲୱେ ଷ୍ଟେସନ୍ ଦୁକାନ ଟିକେ ଛୋଟ ଟାଇପ୍ର ଥିସି କିନି, ତ ସାମାନ ରଖବାର୍ ଲାଗି କିନି ଜାଗା ନଥାଏ ସେନ। ଆଉ ଗୁଦାମ ଥିଲା ଯେନ୍ଟା, ତ ସେନୁ ଖାଲି କରିକିରି ସାମାନ ଘରକେ ଆନିଛନ୍, ତ ଘରୁ ନେଇ ନେଇକରି ଯାଉଛନ୍ ଏଇଟା ସାମାନ। ତ ଆପଣମାନଙ୍କୁ ଦେଖଉଛେ। ତ ଏଇଟା ଦେଖିପାରୁଥିବେ, ଚିପ୍ସ, ବିସ୍କିଟ୍, କୁରକୁରେ, ଏଇଟା ମାନେ ସବୁ ପେଟି ମାନକା ଏଇଟା ଯେନ୍ଟା ଅଛି, ନେଇ ନେଇକରି ଏଇଟା ଯାଉଛନ୍। ଏଇଟା ବିସ୍କିଟ୍ ମାନେ, ତାପରେ ଏଇଟା ମ୍ୟାଙ୍ଗୋ ଜୁସ୍, ଏଇଟା ଦେଖୁନ୍, ଏ ବିସ୍କିଟ୍ ମାନେ। ତ ଏଇଟା ସବୁ ସାମାନ ମାନେ ଯେନ୍ଟା ଘରେ ଅଛି, ଅଧା ଅଧା ନେଇ ନେଇକରି ଯାଏସନ୍ କହ ତ। ଆଉ ସାଙ୍ଗମାନେ, ଆହା ଦେଖା ଏଟା ମୁଇଁ ସିଲେଇ କରମି। ତ ଯେନ୍ଟା ଆପଣମାନଙ୍କୁ ମୁଇଁ ଦେଖଉଛେଁ, ବ୍ଲାଉଜ୍କେ ଅଧା ସିଲେଇ ପକାଇଲିନ, ମାନେ କି ଟିକେ ବାକି କାମ ଖାଲି ବାଞ୍ଚିଛେ ଏଇଥି। ବ୍ଲାଉଜଟା ପୁରା ସିଲେଇ ହେଇଗଲାନ, ଖାଲି ଇଟା ଯୁଡ଼ିରେ ହେଲା ଆଉ କାଜ ବଟମ୍ କରମି। ଆଜି ଯେ ଏଇଟା ପୁରା କରମି। ଆଉ ସେ ଭିଡ଼ିଓଟା ମୁଇଁ ବ୍ଲାଉଜ୍ ଯେତେବେଲେ ସିଲାଲା ଭିଡ଼ିଓ ଆପଣମାନଙ୍କୁ ଦେଖାମି, ସେଥି ଆଡ଼୍ କରମି। ଏଇଟା ଏଜ୍ ନା ଦେଖେ ଆପଣମାନଙ୍କୁ, ମାନେ କି ଆଜିର ଥି ଆଡ଼୍ ନା ଏଇଟା ସିଲାଲାଟା। ତ ଇହାଦେକା ଏଇଟା ସିଲାମି, କାମ ବୁତା ମୋ ସବୁଟା ସରିଲାନ। ତ ଆପଣମାନଙ୍କୁ ଏଟା ଫେର୍ ଦେଖାମି ଆଗକେ ଆଉ କାଣା କାଣା କରସୁଁ। ଯେନ୍ ସାମାନ ପତ୍ର ସେଟାକେ ମୁଇଁ ବଢ଼ିଆ ସେ ଚାତିକରି ଗୋଟେ ଜାଗାଥି ରଖିଦେସି, କାହିଁ ବେଲେ ବିଲେଇ ଆନା ଜାନା ହଉଥିସି। ବିଲେଇ ଫାନେ ଯଦି ପଡ଼ଲା ସାମାନ ତ ସବୁ ପୁରା ଚିରି ଫାରିକରି ଖାଇକରି ରଖିଦେବା। ଆଉ ଇ ଘର୍କେ ବି ମୁଇଁ ସବୁବେଲେ ବନ୍ଦ କରି କରି ହିଁ ରଖୁଛେଁ, କାହିଁ ବେଲେ ବିଲେଇ ଯଦି ଆସ୍ଲା ବେଲେ ସବୁ ସତ୍ୟାନାଶ ହେ। ତ ସେଥିର୍ଲାଗି ସେ ସାମାନକେ ବି ମୁଇଁ ରଖି ଆସି, ତାର୍ ପରେ ଫେରି ସିଲମି। ତାର୍ ପରେ ଦେଖୁନ୍, ଯେତ୍କି ସାମାନ ଆନିଥିଲି କିନି, ଏଇଟା ଗୁଟେ କାର୍ଟୁନ୍ ଥି ମୁଇଁ ଭରିକିରି ରଖି ଦଉଛେଁ। ଯେନ୍ଟା ଖାଏମୁ ସେଟା ବାହାର କର୍ମୁ ନ। ଏନ୍ତା ରଖିଥିଲେ ଠିକ୍ ଥିସି, ନାଇଁ ତ ସବୁଆଡ଼େ ଇଆଡ଼େ ସିଆଡ଼େ ବଗିରବା ଆଉ ଚାଣ୍ଟି ମାନେ ହେବି, ତ ଭଲ୍ ନା ଲାଗେ ଫେର୍ ସେଟା। ତ ଏଇଟା ଆମର୍ ପ୍ରିନ୍ସି ଭିଡ଼ିଓ କରୁଥିଲା, କେତେ ହଲଉଛେ ଦେଖିପାରୁଥିବେ ଆପଣମାନେ। ଘାଏ ସାମାନକେ ଘାଏ ମତେ ସେ ଦେଖଉଛେ ନା। ଛୋଟ ଅଛି ବେଲକେ ହେତ୍କି ନି ହେଇ ଜାନିତେ, ଏତ୍କି ବି ଭିଡ଼ିଓ ବନଉଛେ ବହୁତ ହେ। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। କେନ୍ତା ଲାଗଲା ଯେ କହିବେ ସାଙ୍ଗମାନେ, ଲାଇକ୍ ସେୟାର କରବାଟା ବିଲକୁଲ ବି ନା ଭୁଲବେ। ରଖୁଛେଁ, ଜୁହାର, ଜୟ ମା ସମଲେଇ।